Back to our channel. ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆମମାନେ ମଧ୍ୟ ଏଠି ଭଲରେ ଅଛୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିନେବେ। ଆଉ ଭିଡ଼ିଓଟା ଯଦି ପସନ୍ଦ ଆସିଲା, ତାହେଲେ ଗୋଟେ like, subscribe, share and comment କରିଦେବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓକୁ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ସ୍କିପ୍ କଲେ କିଛି ବି ବୁଝିପାରିବେନି, କାରଣ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ଏଣ୍ଡ ତକ୍।
ଭେଜିଟେବୁଲ୍ ଖିଚୁଡ଼ି ବନାଇବା ପାଇଁ ଯାହା ଯାହା ସାମଗ୍ରୀ ଦରକାର, ଏଠି ମୁଁ କାଟି ନେଇଛି। ସୋୟାବିନ୍କୁ ପାଣିରେ ଭିଜେଇ ରଖିଛି, ଚଣା ଡାଲିକୁ ମଧ୍ୟ ପାଣିରେ ଭିଜେଇ ରଖିଛି। ଫାଷ୍ଟ ମୁଁ ଅଏଲ୍ ଆଡ଼୍ କରିବି। ଏଠି ମୁଁ ରିଫାଇନ୍ ଅଏଲ୍ ନେଇଛି। ତେଲ ଗରମ ହେଇଗଲାଣି, ଅଧ ଚାମଚ ଜିରା ଆଡ଼୍ କଲି। ଗୋଟା ଗରମ ମସଲା ଆଡ଼୍ କଲି। ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚ ଏଥିରେ ଆଡ଼୍ କରିଛି। ଦୁଇଟା ତେଜପତ୍ର ନେଲି। ତେଲରେ ଭଲ ଭାବରେ ଟିକେ ମିକ୍ସ କରିନେଲି। ଏବେ ମୁଁ ଗୋଟେ ଟମାଟୋକୁ କାଟି ରଖିଛି, ସେଇଟାକୁ ଆଡ଼୍ କରିବି। ଦେଖନ୍ତୁ, ଟମାଟୋ ବି ଆଡ଼୍ କଲି। ଟମାଟୋକୁ ଭଲ ଭାବରେ ମୁଁ ତେଲରେ ମିକ୍ସ କରିନେଲି। ଏବେ ଏଥିରେ ଅଦା ରସୁଣର ପେଷ୍ଟକୁ ଆଡ଼୍ କଲି। ଅଦା ରସୁଣ ମସଲାକୁ ଭଲ ଭାବରେ ମୁଁ ତେଲରେ ମିକ୍ସ କରିନେବି। ହାଫ୍ ସ୍ପୁନ୍ ହଳଦୀ ଆଡ଼୍ କଲି। ଏବେ ମୁଁ ଜିରା ପାଉଡ଼ର ଆଡ଼୍ କରିବି। କରି ପାଉଡ଼ର ଆଡ଼୍ କରିବି, ଯେଉଁଟାକି ସବଜି ମସଲା କୁହନ୍ତି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଏସବୁକୁ ଭଲ ଭାବରେ ମିକ୍ସ କରିନେବି ମସଲା ସହିତ। ଏବେ ଧନିଆ ପାଉଡ଼ର ଟିକେ ଆଡ଼୍ କରିନେଲି। ମସଲାକୁ ଭଲ ଭାବରେ ମିକ୍ସ କରି ନେଉଛି। ମସଲା ଭାଜି ହେଇସାରିଲା ପରେ ଏଥିରେ ମୁଁ ସୋୟାବିନ୍ ଆଡ଼୍ କରିବି। ଦେଖନ୍ତୁ, ଏବେ ମୁଁ ସୋୟାବିନ୍ ଆଡ଼୍ କରୁଛି। ସୋୟାବିନ୍କୁ ମସଲାରେ ଟିକେ ଭଲ ଭାବରେ ଭାଜିଦେବି। ସୋୟାବିନ୍କୁ ମସଲାରେ ଭଲ ଭାବରେ ମିକ୍ସ କରିନେଲି। ଏବେ ମୁଁ ଏଥିରେ ଚଣା ଡାଲି ଆଡ଼୍ କରିବି। ଚଣା ଡାଲିକୁ ଭଲ ଭାବରେ ମୁଁ ମିକ୍ସ କରିନେବି ସୋୟାବିନ୍ ଆଉ ମସଲା ସହିତ। ଦେଖନ୍ତୁ, ଏଠି ଭଲ ଭାବରେ ମିକ୍ସ କରିନେଲି ମସଲା ସହିତ ସୋୟାବିନ୍ ଆଉ ଚଣା ଡାଲିକୁ। ଏବେ ମୁଁ ଏଥିରେ ପରିବା ଆଡ଼୍ କରିବି। ଭେଜିଟେବୁଲ୍ସରେ ମୁଁ ନେଇଛି ଅଧା ପତ୍ରକୋବି, 2ଟା ଗାଜର, କିଛି ବିନ୍ସ ଆଉ 2ଟା ଆଳୁ। ଭେଜିଟେବୁଲ୍ସକୁ ମୁଁ ମସଲାରେ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଲୁଣ ଆଡ଼୍ କଲି। ସଲ୍ଟକୁ ଭଲ ଭାବରେ ଭେଜିଟେବୁଲରେ ମିକ୍ସ କରିନେଲି। ଏବେ ମୁଁ ଏଥିରେ ଦହି ଆଡ଼୍ କରୁଛି। ମୁଁ ପ୍ରଥମ ଥର ପାଇଁ ଦହି ଆଡ଼୍ କଲି ଖିଚୁଡ଼ିରେ। ମୁଁ କେବେ କରେନି ସେମିତିରେ ବି, ଖାଲି ମୁଁ ଟେଷ୍ଟ କିଛି ଅଲଗା ଆସୁଛି କି ନାହିଁ ସେଥିପାଇଁ ମୁଁ ଦହି ଆଡ଼୍ କଲି, କାରଣ ଆମେ ପ୍ରାୟତଃ ବିରିୟାନୀରେ ଦହି ଆଡ଼୍ କରିଥାଉ। ଦହିକୁ ପରିବାରେ ଭଲ ଭାବରେ ମିକ୍ସ କରିନେଲି। ଭେଜିଟେବୁଲ୍ସ ଆଉ ଦହି ଭଲ ଭାବରେ ମିକ୍ସ ହେଇଗଲା। ଏବେ ମୁଁ ଏଥିରେ ଗରମ ମସଲା ଆଡ଼୍ କରୁଛି। ଗରମ ମସଲାକୁ ଭଲ ଭାବରେ ଗୋଳେଇ ଦେଲି ଭେଜିଟେବୁଲ୍ ସହିତ। ଦେଖନ୍ତୁ, କେତେ ଭଲ ଭାବରେ ମିକ୍ସ ହେଇଛି ଭେଜିଟେବୁଲ୍ସ। ତାକୁ କିଛି ସମୟ ଛାଡ଼ି ଦେଇଛି ଏମିତି ସିଝିବା ପାଇଁ। ତାପରେ ମୁଁ ଚାଉଳ ଆଡ଼୍ କରିବି। ଏବେ ମୁଁ ଚାଉଳ ଆଡ଼୍ କରୁଛି। ଏଥିରେ ମୁଁ ସୋନା ମସୁରୀ ରାଇସ୍ ନେଇଛି। ଚାଉଳକୁ ଭଲ ଭାବରେ ଭେଜିଟେବୁଲ୍ ସହିତ ମିକ୍ସ କରି ନେଉଛି। ଦେଖନ୍ତୁ, ଚାଉଳକୁ ଭଲ ଭାବରେ ମିକ୍ସ କରିନେଲି।
ଏବେ ଏଥିରେ ମୁଁ ପାଣି ଆଡ଼୍ କରିବି। ମୁଁ ଏଥିରେ 3 ଗ୍ଲାସ୍ ପାଣି ନେଇଛି, କାରଣ ଗୋଟେ ଗ୍ଲାସ୍ ପାଣିରେ 2 ଗ୍ଲାସ୍ ପାଣି, ତା ସହିତ ମୁଁ ଭେଜିଟେବୁଲ୍ସ ଆଉ ଡାଲି ପକାଇଛି, ଚଣା ଡାଲି ଯେଉଁଟା, ସେଥିପାଇଁ ଏକ୍ସଟ୍ରା ଗୋଟେ ଗ୍ଲାସ୍ ଆଡ଼୍ କରିଛି ପାଣି। ତ ଟୋଟାଲ୍ 3 ଗ୍ଲାସ୍ ପାଣି ଆଡ଼୍ କଲି ଏଥିରେ ମୁଁ। ଭଲ ଭାବରେ ପାଣିରେ ମୁଁ ମିକ୍ସ କରିନେଲି। ଏବେ ମୁଁ ପ୍ରେସର୍ କୁକର୍ ଲିଡ଼୍କୁ ବନ୍ଦ କରିନେଉଛି। 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିଦେବି। ତାପରେ ଗ୍ୟାସ୍ ଅଫ୍ କରିକି ଦେଖିବି ଖିଚୁଡ଼ି କେମିତି ହେଇଛି। ଦେଖନ୍ତୁ, ଖିଚୁଡ଼ି ଭଲ ଭାବରେ ସିଝିଯାଇଛି। ଦେଖନ୍ତୁ, ବଢ଼ିଆ, ମାନେ କିଛି ବି ଲାଗିନି ତଳେ, ବହୁତ ହି ଭଲ ଭାବରେ ହେଇଛି ଖିଚୁଡ଼ି। ଆପଣଙ୍କୁ ଯଦି ଆଜିର ଭିଡ଼ିଓଟା ପସନ୍ଦ ଆସିଲା, ତାହେଲେ ଗୋଟେ like, subscribe, share and comment କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care.